ସ୍ମାର୍ଟ ଫୋନରେ ସ୍ମାର୍ଟ, କିନ୍ତୁ ପାଠ ପଢ଼ାରେ ଫ୍ଲପ୍। ଦ୍ୱିତୀୟ ଶ୍ରେଣୀର ବହି ତୃତୀୟ ଆଉ ପଞ୍ଚମ ଶ୍ରେଣୀର ପିଲା ପଢ଼ି ପାରୁନାହାନ୍ତି। ଦ୍ୱିତୀୟ ଶ୍ରେଣୀ ବହି ପଢ଼ିବାରେ ଅସମର୍ଥ 60% ତୃତୀୟ ଶ୍ରେଣୀ ପିଲା। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଫେଡ଼ାଣ ହରଣ ଆସୁନାହିଁ। ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ନେଇ ଆସିଛି ଏମିତି ଚିତ୍ର।
ପିଲାଙ୍କ ମଧ୍ୟରେ ମୋବାଇଲ ମାନିଆ। ମୋବାଇଲ ପାଇଁ ବେଶ ଆଗ୍ରହ, କିନ୍ତୁ ପାଠଘର ଶୂନ। ପିଲାମାନେ ଘରେ ଘରେ ସ୍ମାର୍ଟଫୋନ୍ ଦେଖିବା ନେଇ ଚିନ୍ତାରେ ଅଭିଭାବକ। ଦ୍ୱିତୀୟ ଶ୍ରେଣୀର ବହି ତୃତୀୟ ଓ ପଞ୍ଚମ ଶ୍ରେଣୀ ପିଲା ପଢ଼ି ପାରୁନାହାନ୍ତି। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆସୁନାହିଁ ହରଣ ଓ ଫେଡ଼ାଣ। ପଞ୍ଚମ ଶ୍ରେଣୀର 60% ପିଲା ବହି ସ୍ପଷ୍ଟ ଭାବେ ପଢ଼ି ପାରୁନାହାନ୍ତି, କିନ୍ତୁ ସ୍ମାର୍ଟଫୋନ୍ ଚଳାଇବାରେ ପିଲାମାନେ ବେଶ ପାରଙ୍ଗମ। ଫେସବୁକ୍, ଇନଷ୍ଟାଗ୍ରାମ ଫଟୋ ବଦଳାଇବା ଠାରୁ ଆରମ୍ଭ କରି ଅନ୍ୟର ଆକାଉଣ୍ଟକୁ ବ୍ଲକ୍ କରିବାରେ ସିଦ୍ଧହସ୍ତ। ପିଲାମାନେ ମୋବାଇଲରେ ପାସୱାର୍ଡ ବଦଳାଇ ପାରୁଛନ୍ତି, କିନ୍ତୁ ନିଜ ପାଠ ବହି କଥା କହିପାରୁନାହାନ୍ତି। ଦିଲ୍ଲୀରେ ପ୍ରକାଶିତ ବାର୍ଷିକ ଶିକ୍ଷାସ୍ତରର ଫଳାଫଳ ଅସର 2024 ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି।
ସ୍ମାର୍ଟ ସ୍କୁଲ ନାଁରେ ଅନେକ ଜାଗାରେ ଖାଦ୍ୟପେୟର ବନ୍ଦୋବସ୍ତ କରାଗଲା, ଛତା ଜୋତାଠୁ ସବୁକିଛି ଦିଆହେଲା, ମଧ୍ୟାହ୍ନ ଭୋଜନ ତ ବହୁ ପୂର୍ବରୁ ରହିଛି, ସେଟା ବି ଦିଆଗଲା। ଫଳରେ ପିଲାମାନେ ଆକୃଷ୍ଟ ହେଲେ ବିଦ୍ୟାଳୟକୁ ଆସିବା ପାଇଁ, କିନ୍ତୁ ବିଦ୍ୟାଳୟରେ ଯେଉଁ ଶିକ୍ଷା ଲାଭ କରିବା ତାଙ୍କର ମୁଖ୍ୟ କର୍ତ୍ତବ୍ୟ, ସେଇଟାରେ ବାଧା ପଡ଼ିଗଲା।
ଅସର ରିପୋର୍ଟ ଅନୁସାରେ 14ରୁ 16 ବର୍ଷ ବୟସର 83.2% ପିଲାଙ୍କ ଘରେ ସ୍ମାର୍ଟଫୋନ୍ ଉପଲବ୍ଧ। ସେମାନଙ୍କ ମଧ୍ୟରୁ 80.9% ପିଲା ସ୍ମାର୍ଟଫୋନ୍ ବ୍ୟବହାର ଜାଣିଛନ୍ତି। ଏହି ବୟସର 61.7% ପିଲା ଶିକ୍ଷା ବିଷୟରେ ଜାଣିବାକୁ ଏବଂ 77.6% ପିଲା ସୋସିଆଲ ମିଡିଆ ପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। 75% ପିଲା ସ୍ମାର୍ଟଫୋନ୍ର ଆଲାର୍ମ ଦେଇପାରୁଥିବା ବେଳେ 71.4% ପିଲା ସୂଚନା ପାଇବାକୁ ବ୍ରାଉଜ୍ କରିପାରୁଛନ୍ତି। ତେବେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ଅଭାବ ଆଉ ଏକ କାରଣ ବୋଲି ଯୁକ୍ତି ବାଢ଼ିଛନ୍ତି ଅଭିଭାବକ ମହାସଂଘ ସଭାପତି।
ସରକାରୀ ସ୍କୁଲମାନଙ୍କରେ ବିଭିନ୍ନ ପ୍ରକାର ଯୋଜନା ହେଇଛି। ସେ ମଧ୍ୟାହ୍ନ ଭୋଜନ ହେଉ, ସ୍କୁଲ ଡ୍ରେସ୍ ହେଉ, ସାଇକେଲ, ଏସବୁ ଯୋଜନା ହେବା ଦ୍ୱାରା ପିଲାମାନଙ୍କ ଉପସ୍ଥାନ ସଂଖ୍ୟା ବଢ଼ିଛି। କିନ୍ତୁ ସ୍କୁଲର ଭିତ୍ତିଭୂମି ଆଉ ଶିକ୍ଷକଙ୍କର ଯେଉଁ ଅଭାବ, ଏପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। ତେଣୁ ପିଲାମାନେ କେବଳ ସ୍କୁଲକୁ ପାଠ ପଢ଼ିବାକୁ ନାମକୁ ମାତ୍ର ଯାଉଛନ୍ତି, କିନ୍ତୁ ପାଠ ସେଠି ପଢ଼ା ନାହିଁ।
ଅସର ପକ୍ଷରୁ ଓଡ଼ିଶାର 30 ଜିଲ୍ଲାରେ ସ୍କୁଲ ପିଲାଙ୍କୁ ନେଇ ସର୍ଭେରୁ ଏ ତଥ୍ୟ ମିଳିଛି। ପ୍ରଥମ ଶ୍ରେଣୀରେ ପଢୁଥିବା ପିଲାଙ୍କ ମଧ୍ୟରୁ 35.3% ଅକ୍ଷର ପଢ଼ି ପାରୁନାହାନ୍ତି। ମାତ୍ର 18% ପିଲା ଶବ୍ଦ ପଢ଼ି ଜାଣନ୍ତି। Bureau report, News 7।